ହୋଟେଲ ମାଲିକ ସହ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିଲେ ଯୁବକ। ଏମିତି ନାରକୀୟ କାଣ୍ଡ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ 16 ନମ୍ବର ଜାତୀୟ ରାଜପଥ କଡ଼ ଶଙ୍ଖାରି ଡିହରେ ଥିବା ଆରବି ହୋଟେଲରେ। ସୂଚନା ଅନୁଯାୟୀ, ଆଜି ମଧ୍ୟାହ୍ନରେ କିଛି ଅସାମାଜିକ ଯୁବକ ଆରବି ହୋଟେଲକୁ ଖାଇବାକୁ ଆସିଲେ। ସେମାନଙ୍କ ଅର୍ଡ଼ର ଅନୁଯାୟୀ ଖାଦ୍ୟ ପରଷିଦେଲେ କର୍ମଚାରୀ। ବାବୁମାନେ ଖାଉ ଖାଉ ଆରମ୍ଭ କରିଦେଲେ ମୋବାଇଲ ଯୋଗେ ଅନ୍ୟ କାହାକୁ ଅଶ୍ଳୀଳ ସୋଦା। ଅନ୍ୟ ଫ୍ୟାମିଲି ଗ୍ରାହକମାନେ ସେଠାରେ ଖାଉଥିବା ବେଳେ ଅଶାନ୍ତି ଅନୁଭବ କରିବାରୁ ହୋଟେଲ ମାଲିକଙ୍କୁ ଏଭଳି ପରିସ୍ଥିତିରେ ଯୁବକମାନଙ୍କୁ ବନ୍ଦ କରିବାକୁ କହିଥିଲେ। ହୋଟେଲ ମାଲିକ ଆସି ସେମାନଙ୍କୁ ଏଭଳି ପରିସ୍ଥିତି ସୃଷ୍ଟି ନ କରି ଖାଇବା ସାରି ପଦାରେ ପାଟି କରିବ ଯାଅ କହିବାରୁ ବାବୁମାନଙ୍କର ପିତ୍ତ ଉଠି ଯାଇଥିଲା ମୁଣ୍ଡକୁ। ଖାଇବା ଜାଗାରୁ ଉଠି ଫୋପଡ଼ା ଫୋପଡ଼ି କରି ହୋଟେଲ କର୍ମଚାରୀଙ୍କୁ ମାଡ଼ ମାରିବା ସହ ଭଙ୍ଗାରୁଜା କରି ଢେଲା ପଥର ମାଡ଼ କରିବା ସହ ହୋଟେଲ ମାଲିକଙ୍କ ମୁଣ୍ଡ ଫଟାଇ ଦେଲେ ଏହି ଯୁବକମାନେ। ଖାଲି ସେତିକି ନୁହେଁ, ବେକରୁ ସୁନା ଚେନ୍, କ୍ୟାସ୍ କାଉଣ୍ଟରରୁ ଟଙ୍କା ନେଇଯାଇଥିଲେ ଯୁବକମାନେ। ସେମାନଙ୍କ ନାରକୀୟ କାଣ୍ଡ ସମସ୍ତ ସିସିଟିଭିରେ କଏଦ ହେଉଥିଲେ ମଧ୍ୟ ଖାତିର କରୁନଥିଲେ ଏହି ଯୁବକମାନେ। ଶେଷରେ ହୋଟେଲ ମାଲିକ ରଶ୍ମିରଞ୍ଜନ ରାୟ ଧର୍ମଶାଳା ଥାନାକୁ ଫୋନ୍ କଲା ବେଳକୁ ପୋଲିସ ପହଞ୍ଚିଲା ବେଳକୁ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଏହି ଅସାମାଜିକ ଯୁବକମାନେ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ହୋଟେଲ ମାଲିକ ରଶ୍ମିରଞ୍ଜନ।
ରଶ୍ମିରଞ୍ଜନ ରାୟ, କୁମାରୀ ଜାରକା।
କ'ଣ ଟିକେ ପୁରା ଘଟଣା କଲେ, କ'ଣ ହେଇଛି?
ନା, ଆଜି ହୋଟେଲରେ 3ଟା ବେଳେ ମୁଁ ବସିଥିଲି। ଦୁଇ ଜଣ ପିଲା ଆସିଲେ ଖାଇବାକୁ, ଖାଉଥିଲେ। ଖାଇବା ଭିତରେ ସେ ଫୋନରେ କାହାକୁ ସୋଦାସୋଦି କରୁଥିଲେ, ସୋଦାସୋଦି ଭାଷା ଭାଷା କରୁଥିଲେ। ଅଲଗା କଷ୍ଟମର ମାନେ ଟିକେ ବିରକ୍ତି ପ୍ରକାଶ କଲେ, ଉଠି ପଳେଇଲେ କିଛି ଲୋକ। ତାପରେ ମୁଁ ସେ ପିଲାକୁ କହିଲି ଯେ ତୁମେ ଟିକେ ଖାଇକିରି ଯାଇ ବାହାରେ ଯଦି କିଛି ସୋଦାସୋଦି କରୁଛ କାହାକୁ, ତାହେଲେ ତୁମେ କର। ସେଇଠୁ ପ୍ଲେଟ୍ କତିରୁ ଉଠିକି ଆସି କିଛି ସମୟ ଦୁଇ ଚାରି ଥର କହିଲା ପରେ ତାପରେ ଉଠିକି ଆସିକି କହିଲା, ତୋର ହେଇଛି, ତୋର ଶଳା ହୋଟେଲ କେତେ ଇଏ କେତେ। ତାପରେ ମୁଁ ତାକୁ କହିଲି ଯେ ତୁମେ ଟିକେ ଭାଷା ଯାହା କହିବା କଥା ହୋଟେଲ ବାହାରେ କୁହ, ଏଠି ଭିତରେ କିଛି କୁହନା। ତାପରେ ସେ କାହାକୁ ଗୋଟେ ଡାକିଲା, ସେ ଦୁଇ ଚାରି ଜଣ ପିଲା ଆସିକିରି ଏ ଟେକା ପଥର ଫୋପଡ଼ା ଫୋପଡ଼ି କଲେ, ଭିତରେ ପଶିକି ଆମ ଷ୍ଟାଫ୍ ମାନଙ୍କୁ ବାଡ଼ାବାଡ଼ି କରିଛନ୍ତି, ଭଙ୍ଗାରୁଜା କରିଛନ୍ତି, ସବୁ ଭିଜୁଆଲ୍ ବି ଅଛି।
ଆପଣ ଜାଣିଛନ୍ତି?
ହଁ, ସେ ପିଲା ସୁନ୍ଦୁରିଆର ବବୁଲୁ ବୋଲି ଗୋଟେ ପିଲା, ଆଉ ଗୋପାଳପୁରର, ନାଇଁ, ସୁନ୍ଦୁରିଆର ବୁଲୁ, ଗୋପାଳପୁର ବବୁଲୁ ବୋଲି ଏବେ ଖବର ଯାହା ନେଲି।
କ'ଣ ନେଇଛନ୍ତି ସବୁ?
ସେ ସବୁ ଦୋକାନରୁ ଆମେ ତ ଷ୍ଟାଫ୍ ମାନେ ପଳେଇଲେ, ବାଡ଼ାବାଡ଼ି କଲା ପରେ ଭଙ୍ଗା ଭଙ୍ଗି ପଳେଇଲେ। ସିଏ ଯାହା ଖାଲି ମୋ ଚେନ୍ଟା ପଡ଼ିଥିଲା ନେଇଛନ୍ତି, ଆଉ ଟଙ୍କା କ୍ୟାସ୍ ମୁଁ ଏପର୍ଯ୍ୟନ୍ତ ଦେଖିନି। ମୁଁ ସେଇଠି ତ ସୋକେସ୍ ଉପରେ ଚଢ଼ାଚଢ଼ି କରୁଥିଲେ ସବୁ, ଆଉ ମୋର ମୁଣ୍ଡ ଫାଟିଗଲା ପରେ ମୁଁ ପଳେଇ ଆସିଲି ମେଡ଼ିକାଲ। ଆଉ
ଥାନାରେ କେସ୍ ଫେସ୍ ହେଇଛି?
ହଁ, ଥାନାରେ କେସ୍ ହେଇଛି।
ଥାନା ବାଲା କ'ଣ କରୁଛି?
ଦେଇଛି କେସ୍, କହିଛନ୍ତି ପୁଅ କ'ଣ ତାର ବିଚାର କରିକି ତାର ଫୁଟେଜ୍, CCTV footage ଦେଖି ତାର କ'ଣ ପ୍ରତିକାର କରିବେ, କେମିତି କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ସେ ତାଙ୍କ ଉପରେ ଡିପେଣ୍ଡ କରେ। ମୋର କାମ ଯାହା ଥିଲା ମୁଁ ଏଫଆଇଆର୍।
ପୋଲିସ ପହଞ୍ଚିଲେ ଘଟଣାସ୍ଥଳରେ?
ହଁ, ପହଞ୍ଚିଥିଲେ। ମୁଁ 112କୁ ଫୋନ୍ କଲା ପରେ ପହଞ୍ଚିଥିଲେ।
ଏହି ଯୁବକମାନେ ସ୍ଥାନୀୟ ଆଖପାଖ ଅଞ୍ଚଳର ହୋଇଥିବାରୁ, ସେମାନଙ୍କ ନାମ ଜାଣି ନଥିବାରୁ ସିସିଟିଭି ଫୁଟେଜକୁ ଆଧାର କରି ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଧରାହୋଇ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଧର୍ମଶାଳା ଥାନା ଅଧିକାରୀ ରଞ୍ଜନ କୁମାର ମାଝୀ। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।